ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଯେଉଁ ସକାଳେ କରେଣ୍ଟ ଆଫେୟାର୍ସ କ୍ଲାସ୍ଟି ହେଇପାରିଲାନି, ତା ପାଇଁ ଆମ ଫୁଲ୍ ଟିମ୍ ବହୁତ ଦୁଃଖିତ। ଆମେ ଟ୍ରାଏ କରିଥିଲେ ଯଥାସମ୍ଭବ ୟାକୁ ଭିଡ଼ିଓକୁ ଯେତେ ଜଲ୍ଦି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ, କିନ୍ତୁ ହେଇପାରିଲାନି। ସେଥିପାଇଁ ଭିଡ଼ିଓଟି ଏତେ ଲେଟ୍ରେ ଆସୁଛି। ଆଶା କରୁଛି ଏଇ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍ଟିକୁ। ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆମ ଚ୍ୟାନେଲରେ ଯେଉଁ ଷ୍ଟାଟିକ୍ ଜିକେର ଭିଡ଼ିଓ ଗୁଡ଼ାକ ସନ୍ଧ୍ୟାବେଳେ ଡେଲି ଅପଲୋଡ଼ ହେଉଛି, ସେଗୁଡ଼ାକ ମଧ୍ୟ ଦେଖନ୍ତୁ। ସେଗୁଡ଼ାକ ବହୁତ ବେନିଫିସିଆଲ୍ ହେବ ଆପଣଙ୍କର ଯେଉଁ ଆଗାମୀ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, India Thailand coordinated patrol exercise in Andaman Sea named Indo Thai Corpet, what edition of this exercise it was? ତ ଦେଖନ୍ତୁ, ସେ କ୍ୱେଶ୍ଚନ୍ଟି କ'ଣ କହୁଛି ନା, ଦେଖନ୍ତୁ, ଇଣ୍ଡିଆ ଏବଂ ଥାଇଲାଣ୍ଡ ଭିତରେ ଗୋଟେ ପେଟ୍ରୋଲ ଏକ୍ସରସାଇଜ୍ କରାଯାଇଛି, ଯାହାର କେଉଁଠି କରାଯାଇଛି ନା ଆଣ୍ଡାମାନ ସିରେ କରାଯାଇଛି। ତାର ନାମ କ'ଣ? ତାର ନାମ ହେଉଛି, ମନେ ରଖନ୍ତୁ, ଇଣ୍ଡୋ ଥାଇ କର୍ପେଟ୍। ଇଣ୍ଡୋ ଥାଇ କର୍ପେଟ୍ କାହା କାହା ମଧ୍ୟରେ ହେଇଛି? ତାହେଲେ ମନେ ରଖନ୍ତୁ, ଇଣ୍ଡୋ ଥାଇ କର୍ପେଟ୍ ହେଇଛି ଆମର ଇଣ୍ଡିଆ ଏବଂ ଥାଇଲାଣ୍ଡ ଭିତରେ। ତ କ୍ୱେଶ୍ଚନ୍ଟି କହୁଛି ଯେ ଏଇ ଏକ୍ସରସାଇଜ୍ଟି କେତେ ନମ୍ବରର? ଏଇ ଏକ୍ସରସାଇଜ୍ଟି କେତେ ନମ୍ବରର ନା ଆପଣଙ୍କର ଉତ୍ତରଟି ହେଉଛି ବି, ଯାହାକି 31st ଅଟେ। ବୁଝିପାରିଲେ? ତ ଦେଖନ୍ତୁ, ଏହା ଉପରେ କିଛି ଆମର ବେସିକ୍ ନଲେଜ୍ ଦେଖିନେବା। ଏଇଟା କହୁଛି ଯେ 2005ରୁ ଷ୍ଟାର୍ଟ ହେଇଛି। କେଉଁଟା? ଏଇ 2005ରୁ ଷ୍ଟାର୍ଟ ହେଇଛି ଇଣ୍ଡୋ ଥାଇଲାଣ୍ଡ କର୍ପେଟ୍। ଆଉ ଆମ ଯେଉଁ ଭାରତର ଯେଉଁ ଇଣ୍ଡିଆନ୍ ନାଭି ଅଛି, ତାର କ'ଣ ନା ଗୋଟେ ସରିୟୁ ଯେଉଁ ସିପ୍ଟି ଅଛି, ତାକୁ ଆଣ୍ଡାମାନ ସିକୁ ପଠାଯାଇଛି ଏଇ ଏକ୍ସରସାଇଜ୍ ପାଇଁ। ତାହେଲେ ଦେଖନ୍ତୁ, ଆମେ ଏବେ କାହା ବିଷୟରେ ଆଲୋଚନା କରିବା ନା ଥାଇଲାଣ୍ଡ ବିଷୟରେ। ତ ଦେଖନ୍ତୁ, ଥାଇଲାଣ୍ଡର କ୍ୟାପିଟାଲ କେଉଁଠି ହେଉଛି ନା ବ୍ୟାଙ୍କକ୍। ଥାଇଲାଣ୍ଡର କେଉଁଠି? ବ୍ୟାଙ୍କକ୍। କରେନ୍ସି କ'ଣ? କରେନ୍ସି ହେଉଛି ଥାଇ ଭାତ। ମନେ ରଖନ୍ତୁ, ଥାଇ ଭାତ। ପିଏମ୍ କିଏ? ପ୍ରୟୁତ ଚାନ୍-ଓ-ଚା। କିଏ? ପ୍ରୟୁତ ଚାନ୍-ଓ-ଚା। ତ ଆମେ ଆଉ ଗୋଟେ ଜିନିଷ ମନେ ରଖିବା ଏଇଠି ଏଇ କ୍ୱେଶ୍ଚନ୍ରୁ ଯେ ରିସେଣ୍ଟଲି ଭାଇସ୍ ଚିଫ୍ ଆମର ନାଭାଲ ଷ୍ଟାଫ୍ର ଆପଏଣ୍ଟେଡ଼ କରାଯାଇଛି ତାଙ୍କୁ। ସେ କିଏ ନା ସେ ହେଉଛନ୍ତି ରବନୀତ ସିଂ। ମନେ ରଖନ୍ତୁ, ଏଇଟା ରିସେଣ୍ଟଲି ଆମେ ଡିସ୍କସ୍ କରିଥିଲେ। ଆପଣ ଯଦି ଡେଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ଗୁଡ଼ିକ ଦେଖୁଥିବେ, ତାହେଲେ ଆପଣ ଜାଣିପାରିବେ। ତାହେଲେ ଯେଉଁ ଭାଇସ୍ ଚିଫ୍ ହେଲେ, ସିଏ କିଏ ହେଲେ? Naval vice chief of naval staff କିଏ ହେଲେ? ରବନୀତ ସିଂ। ଆଉ ଏଇ ଯେଉଁ କେତେ ନମ୍ବର ଏକ୍ସରସାଇଜଟା ଏଇଟା ଆମର ଇଣ୍ଡୋ ଥାଇଲାଣ୍ଡ କର୍ପେଟଟା, ଏଇଟା କେତେ ନମ୍ବର ନା ଏଇଟା ହେଉଛି 31st। ଚାଲନ୍ତୁ ଦ୍ୱିତୀୟ କ୍ୱେଶ୍ଚନ୍ଟି ଦେଖିବା। ଦ୍ୱିତୀୟ କ୍ୱେଶ୍ଚନ୍ଟି କହୁଛି, how many Indian institution has been listed in QS World University Ranking? ତ ଦେଖନ୍ତୁ, ସେ କହୁଛି ଯେ ଏଇ QS world university ranking ହିସାବରେ ଭାରତର କେତୋଟି ଇନଷ୍ଟିଟ୍ୟୁସନ୍ ଏଥିରେ ସ୍ଥାନ ପାଇଛି? ତ ଦେଖନ୍ତୁ, ଏଇ ଯେଉଁ QS world university ranking କ'ଣ ଜିନିଷଟା ନା ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ବଡ଼ି, ଯିଏକି ଆମର କ'ଣ କାଢ଼େ ନା ଏଇ ୟୁନିଭର୍ସିଟି ଗୁଡ଼ାକ, ମାନେ ୟୁନିଭର୍ସିଟି ଭିତରେ, ମାନେ କେତେ ଇନଷ୍ଟିଟ୍ୟୁଟ୍, ୟୁନିଭର୍ସିଟି କେତେ ଇନଷ୍ଟିଟ୍ୟୁଟ୍ ଭିତରେ ଦେଖେ ଯେ କେଉଁଗୁଡ଼ାକ ବେଷ୍ଟ ବୋଲିକି, ହୋଲ୍ ୱାର୍ଲଡ଼ରେ କେଉଁଗୁଡ଼ାକ ବେଷ୍ଟ। ତ ଦେଖନ୍ତୁ, ଏଥର ଆମ ଭାରତର ତିନିଟି ପାଇଛନ୍ତି। କେତେ? ତିନୋଟି। ତ 2 ନମ୍ବର ବି ଉତ୍ତରଟି ଠିକ୍ ଅଟେ। ତ ସେଇ ବି ଯେଉଁ ତିନୋଟି ହେଲା, ସେଇ ଇନଷ୍ଟିଟ୍ୟୁଟ୍ ତିନୋଟି କିଏ କିଏ? ତ ମନେ ରଖନ୍ତୁ, ଫାର୍ଷ୍ଟଟି ହେଲା ଆମର IIT Bombay ହେଲା। ଦ୍ୱିତୀୟଟି ହେଉଛି ଆପଣଙ୍କର IIT Delhi. କିଏ? IIT Delhi. ଆଉ ତୃତୀୟଟି ହେଉଛି ଆମର IISc Bangalore. ବୁଝିପାରିଲେ? ତ ଦେଖନ୍ତୁ, ସେ କ୍ୱେଶ୍ଚନ୍ କେମିତି ପଚାରିବ ଏଇଠୁ, ଆହୁରି କେମିତି କ୍ୱେଶ୍ଚନ୍ ବନିପାରିବ ନା ଦେଖନ୍ତୁ, ସେ ପଚାରିବ ଯେଉଁ ଆମର ଫାଷ୍ଟ ଯେଉଁ QS world ର୍ୟାଙ୍କିଂରେ, ୟୁନିଭର୍ସିଟି ର୍ୟାଙ୍କିଂରେ ଯେଉଁ ଇନଷ୍ଟିଟ୍ୟୁସନଟା ଅଛି ଆମ ଦେଶର, ତାର କେତେ ର୍ୟାଙ୍କିଂ, ହୋଲ୍ ୱାର୍ଲଡ଼ରେ ତାର କେତେ ର୍ୟାଙ୍କିଂ? ତ କେତେ? 117। ତାପରେ ହେଲା IIT ଦିଲ୍ଲୀର କେତେ? ସେମିତି 185। ଆଉ ବାଙ୍ଗାଲୋରର କେତେ ହେଲା? IISc Bangalore 186। ଜାଣିପାରିଲେ? ତ ଦେଖନ୍ତୁ, ଏଇଟା ହେଇଗଲା ଆମ ଇଣ୍ଡିଆର କଥା। ତାହେଲେ ହୋଲ୍ ୱାର୍ଲଡ଼ରେ ଫାଷ୍ଟ କିଏ ହେଇଛି? ତ ଦେଖନ୍ତୁ, ହୋଲ୍ ୱାର୍ଲଡ଼ରେ ଫାଷ୍ଟ ହେଇଛି MIT, ମାନେ ମାସାଚୁସେଟ୍ସ ଇନଫର୍ମେସନ୍ ଟେକ୍ନୋଲୋଜି ହେଲା। ତାପରେ ହେଲା ସେକେଣ୍ଡ କ'ଣ? ସେକେଣ୍ଡରେ ହେଉଛି ଆମର ଅକ୍ସଫୋର୍ଡ଼ ୟୁନିଭର୍ସିଟି। ତାପରେ ଥାର୍ଡ଼ରେ ଦୁଇଟା ଅଛନ୍ତି। କିଏ କିଏ ନା କେମ୍ବ୍ରିଜ୍ ୟୁନିଭର୍ସିଟି ଅଛି ଆଉ ଷ୍ଟାନଫୋର୍ଡ଼ ୟୁନିଭର୍ସିଟି ଅଛି। ଓକେ, ତ ତାପରେ ଯିବା ଆମର ତୃତୀୟ କ୍ୱେଶ୍ଚନ୍ଟିକୁ। ଆଜିକା ତୃତୀୟ କ୍ୱେଶ୍ଚନ୍ଟି କହୁଛି କ'ଣ ଆମକୁ ଦେଖନ୍ତୁ। ଆପଣଙ୍କୁ ଯଦି ଏଇ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ କ୍ୱାଲିଟି ଏଜୁକେସନ୍ ଓଡ଼ିଆରେ ପାଇପାରିବେ। ତାହେଲେ ଦେଖନ୍ତୁ, ତୃତୀୟ କ୍ୱେଶ୍ଚନ୍ଟି ହେଉଛି, recently an e book of 20 medicinal plants to knowledge about COVID-19, who has been inaugurated this? ମାନେ କହୁଛି ଯେ ଏବେ ଗୋଟେ ଇ ବୁକ୍କୁ ଲଞ୍ଚ କରାହେଇଛି, ଯେଉଁଟାରେ କି ମେଡ଼ିସିନାଲ୍ ପ୍ଲାଣ୍ଟ ମାନଙ୍କର ମହତ୍ତ୍ୱ ବିଷୟରେ ଲୋକମାନଙ୍କୁ ଆୱେର୍ କରାଇବ, ସେଗୁଡ଼ାକ କେମିତି କିସ କେମିତି କାମ ଦେବେ ଏଇ କୋଭିଡ଼-19 ସିଚୁଏସନ୍ରେ। ତ ସେଇଟା ସେଇ ଇ ବୁକ୍ଟାକୁ କିଏ ଲଞ୍ଚ କରିଛନ୍ତି, କ୍ୱେଶ୍ଚନ୍ଟି ସେଇଟା କହୁଛି। ତ ଦେଖନ୍ତୁ, ତାର ଉତ୍ତରଟି ହେଉଛି ଆମର କିରଣ ରିଜିଜୁ। କିରଣ ରିଜିଜୁ ହଉ ସେଇଟାକୁ ଆମର ଲଞ୍ଚ କରିଛନ୍ତି। ତ ଦେଖନ୍ତୁ, ଏଗୁଡ଼ାକ ମିନିଷ୍ଟର ଗୁଡ଼ାକ କିଏ କ'ଣ ମିନିଷ୍ଟର ହେଲା? କିରଣ ରିଜିଜୁ ହେଉଛନ୍ତି ସ୍ପୋର୍ଟ ମିନିଷ୍ଟର। ମନେ ରଖନ୍ତୁ, କ'ଣ? Sport minister. Kiran Rijiju sport minister. Nirmala Sitharaman ହେଉଛନ୍ତି ଆମର କିଏ? ଏ ହେଉଛନ୍ତି ଆମର ହେଉଛନ୍ତି ଫାଇନାନ୍ସ ମିନିଷ୍ଟର। କିଏ? Finance minister. Nirmala Sitharaman ହେଲେ ଫାଇନାନ୍ସ ମିନିଷ୍ଟର। ତାପରେ ନରେନ୍ଦ୍ର ସିଂ ତୋମାର, ଏ ହେଉଛନ୍ତି ଫାର୍ମର ୱେଲଫେୟାର, ପଞ୍ଚାୟତିରାଜ ଏସବୁର କିଏ? ନରେନ୍ଦ୍ର ସିଂ ତୋମାର। ତାର ପୀୟୁଷ ଗୋଏଲ କ'ଣ ପାଇଁ? ପୀୟୁଷ ଗୋଏଲ ହେଉଛନ୍ତି, ମନେ ରଖନ୍ତୁ, ପୀୟୁଷ ଗୋଏଲ ହେଉଛନ୍ତି, ଏ ହେଉଛନ୍ତି ଆମର ମିନିଷ୍ଟ୍ରି ଅଫ୍ ରେଲୱେ, ରେଲୱେ ମିନିଷ୍ଟ୍ରିକୁ ଏ ସମ୍ଭାଳନ୍ତି। ସେକେଣ୍ଡରେ କ'ଣ ଜିନିଷଟାକୁ ସମ୍ଭାଳନ୍ତି ଇଏ? ଇଏ ହେବ କନଜ୍ୟୁମର ଆଫେୟାର୍ସ ମିନିଷ୍ଟର ବି କିଏ? ଆମର ପୀୟୁଷ ଗୋଏଲ। ତାପରେ ଦେଖନ୍ତୁ, ତାହେଲେ ଏଇ କିରଣ ରିଜିଜୁ ତ କ୍ୱେଶ୍ଚନ୍ ମନରେ ଆସୁଥିବ ଯେ କିରଣ ରିଜିଜୁ ତ ଆମର ସ୍ପୋର୍ଟ ମିନିଷ୍ଟର, ତାହେଲେ ଇଏ କି ପାଇଁ ସେ କୋଭିଡ଼-19ର ଇ ବୁକ୍ଟାକୁ, 20 ମେଡ଼ିସିନାଲ୍ ପ୍ଲାଣ୍ଟର ଇଏଟାକୁ ସେ ଇନାଗୁରେଟ୍ କଲେ? ତାହେଲେ ଦେଖନ୍ତୁ, ସେ ହେଉଛନ୍ତି ଆମର କ'ଣ, କିରଣ ରିଜିଜୁ ସ୍ପୋର୍ଟ ମିନିଷ୍ଟର ହେଲେ ମଧ୍ୟ ସେ state of minister of state of AYUSH, ମାନେ ଆୟୁଷର ସେ ମଧ୍ୟ କ'ଣ ଜଣେ ମିନିଷ୍ଟର ଅଟନ୍ତି। ଆୟୁଷ ମାନେ କ'ଣ? ଦେଖନ୍ତୁ, ଆୟୁଷ ମାନେ ହେଉଛି ଫାଷ୍ଟ ହେଉଛି ଆୟୁର୍ବେଦା, ତାପରେ କ'ଣ ହେଲା? ୟୁନାନି, ନେଚୁରୋପାଥି ହେଲା ନା? ଫାଷ୍ଟ ହେଉଛି ଆମର, ଟିକେ ଭୁଲ କହିଦେଲି ମୁଁ, ସରି। ଫାଷ୍ଟ ହେଉଛି ଆୟୁର୍ବେଦା, ତାପରେ ହେଉଛି ୟୋଗା, ତାପରେ ହେଉଛି ନେଚୁରୋପାଥି, ତାପରେ ହେଉଛି ୟୁନାନି, ତାପରେ ହେଉଛି ସିଦ୍ଧ, ଲାଷ୍ଟରେ ହେଉଛି କ'ଣ? H for homeopathy. ମନେ ରଖ। ଚତୁର୍ଥ କ୍ୱେଶ୍ଚନଟି ଆଜିକାର ଦେଖିବା କ'ଣ ନା, an Asian Games gold medalist of India recently passed away. He was related to which sport? ସେ କହୁଛି ଯେ ଏସିଆନ୍ ଗେମ୍ରେ ଜଣେ ଆମର ମହାନ ଖେଳାଳି, ଯିଏକି ଗୋଲ୍ଡ ମେଡ଼ାଲ ଜିତିଥିଲେ, ସେ ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଯାଇଛି। ତ ସିଏ କେଉଁ ସ୍ପୋର୍ଟ ସହିତ ରିଲେଟେଡ଼୍ ଥିଲେ? ତ ତାଙ୍କର ଯେଉଁ ଦେହାନ୍ତ ହେଇଛି, ସେ ରିଲେଟେଡ଼୍ କେଉଁଥିରେ ପାଇଁ ଥିଲେ ନା ବକ୍ସିଂ ପାଇଁ ଥିଲେ। ଠିକ୍ ଅଛି। ତାର ପଞ୍ଚମ କ୍ୱେଶ୍ଚିନ୍ଟି ଦେଖିବା ଆଜିକାର। Farmina project is of which company to link Latin America to east coast of USA? ସେ କ'ଣ କହୁଛି ଦେଖନ୍ତୁ ନା, ଫାର୍ମିନା ପ୍ରୋଜେକ୍ଟଟି ହେଲା, ସେ କ'ଣ କରୁଛି ନା ଲିଙ୍କ କରିବ କେଉଁ କେଉଁ ଜାଗା ଦୁଇଟାକୁ? Latin America to east coast of USA. ତ ଦେଖନ୍ତୁ, ଏଇ ଫାମିନା, ଏଠି ଫାମିନା ପ୍ରୋଜେକ୍ଟ ସେ ଜିନିଷଟି କ'ଣ? ଫାମିନା ପ୍ରୋଜେକ୍ଟଟା କ'ଣ ନା ଏ ଆମର ଯେଉଁ ଯେତେ ସବୁ ଅଣ୍ଡର ୱାଟରରେ ଯେତେ ସବୁ ଆମର OFC cable ବିଛାଯାଏ ଏଇ ଇଣ୍ଟରନେଟ୍ ପାଇଁ, ସେଇଟା ମାନେ ଇଣ୍ଟରନେଟ୍ ସ୍ପିଡ଼ ବଢ଼ାଇବା ପାଇଁ କିମ୍ବା ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବା ପାଇଁ। ତ ସେଇଟା କେଉଁ କମ୍ପାନୀ ଏଇ କ'ଣ ଆମର ଲାଟିନ୍ ଆମେରିକା ଆଉ ଇଷ୍ଟ କୋଷ୍ଟ ଅଫ୍ ୟୁଏସ୍ଏକୁ ଯୋଡ଼ିବ? ତାହେଲେ କେଉଁ କମ୍ପାନୀ ସେଇଟା ନା ଉତ୍ତରଟି ହେଉଛି ଗୁଗୁଲ। କିଏ? ଗୁଗୁଲ ସେ କାମଟି କରିବ। କେଉଁ କେଉଁ ଜାଗାକୁ ଯୋଡ଼ିବ ନା ଲାଟିନ୍ ଆମେରିକାକୁ ଯୋଡ଼ିବ ଆଉ ୟୁଏସ୍ଏକୁ ଯୋଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମ୍ୟାପ୍ରେ ଦେଖନ୍ତୁ, ଏଗୁଡ଼ାକ ହେଲା ଲାଟିନ୍ ଆମେରିକା। ଏଇ ଜାଗା ଗୁଡ଼ାକ ଲାଟିନ୍ ଆମେରିକା ଯେଉଁଗୁଡ଼ାକ ଦେଖାଯାଇଛି। ତ ଏଇ ଜାଗାରୁ ସେ କ'ଣ ଟିକେ କରିବ? ଇଷ୍ଟ କୋଷ୍ଟ ଅଫ୍ ୟୁଏସ୍ଏ, ଏଇଟା ୟୁଏସ୍ଏ ନା, ୟୁଏସ୍ଏର ଇଷ୍ଟ କୋଷ୍ଟ ସହିତ ଏ ଲାଟିନ୍ ଆମେରିକା ଜାଗା ଗୁଡ଼ିକ କିଏ କନେକ୍ଟ କରିବ? ଆମର ଗୁଗୁଲ। ବୁଝିପାରିଲେ? ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନଟି ହେଉଛି ଆପଣଙ୍କର, which country to adopt Bitcoin as financial trader? ତାର ମାନେ କ'ଣ ଦେଖନ୍ତୁ, ସେ କହୁଛି ଯେ କେଉଁ ଦେଶଟି ଏବେ ଏଇ ବିଟକଏନ୍ ଯେଉଁଟାକି ଆମର କ'ଣ ଗୋଟେ କ୍ରିପ୍ଟୋ କରେନ୍ସି, କ୍ରିପ୍ଟୋ କରେନ୍ସିର କିଛି ତାର ଫିଜିକାଲ୍ ଏକ୍ଜିଷ୍ଟାନ୍ସ ନଥାଏ, ସେଗୁଡ଼ାକ ସବୁ ଭାର୍ଚୁଆଲି ହୁଏ। ତ ଦେଖନ୍ତୁ, କେଉଁ କଣ୍ଟ୍ରିଟିକୁ କୁହାହେଉଛି ଯେ ସିଏ ତାର ବିଟକଏନ୍କୁ ତାର ଫାଇନାନ୍ସିଆଲ ଟ୍ରେଡର ହିସାବରେ, ମାନେ ତାକୁ ଗୋଟେ କରେନ୍ସିର ମର୍ଯ୍ୟାଦା ଦେଇଦେଇଛି, ତ ସେ କିଏ ନା ସେଟା ହେଉଛି ଆମର ଏଲ୍ ସାଲଭାଡର। ଏଲ୍ ସାଲଭାଡର କ'ଣ? ଏଲ୍ ସାଲଭାଡର। ତାହେଲେ ଅନ୍ୟ ଅପସନ୍ ଗୁଡ଼ାକ ଟିକେ ଡିସ୍କସନ୍ କରିଦେବା ଆମେ। ତୁର୍କୀ କ'ଣ କରିଛି? ତୁର୍କୀ କ'ଣ କରିଛି ଏଥର? ତାର ସେଇ ଯେଉଁ ସି ସ୍ନୋ ଦେଖା ଦେଇଥିଲା, ରିସେଣ୍ଟଲି ନ୍ୟୁଜ୍ରେ ଥିଲା ସିଏ ସି ସ୍ନୋ, ସେଇ ଯେଉଁ ଗ୍ଲୋବାଲ୍ ୱାର୍ମିଂ ସେଠି ବଢ଼ି ପାରୁନି, ଶୈବାଳ ଟାଇପ୍ର ଜିନିଷ ଗୁଡ଼ାକ ହୋଇଯାଉଛି। ତାପରେ ମିଆଁମାର। ମିଆଁମାର କ'ଣ ହେଲା? ମିଆଁମାର କ'ଣ କଲା ନା ମିଆଁମାର ଓମାନର ମିଆଁମାର ଗୋଟେ ସେ ଯେଉଁ ଆମ ସାଇକ୍ଲୋନ୍ ଆସିଥିଲା ତକ୍ତେ, ସେଟାକୁ ସେ ନେମିଂ କରିଥିଲା। ତାପରେ ଓମାନ ଯେଟା, ସେଇଟା ୟସ୍କୁ ନେମିଂ କରିଥିଲା ସାଇକ୍ଲୋନ୍କୁ। ୟସ୍ ସାଇକ୍ଲୋନ୍କୁ କିଏ ନେମିଂ କରିଥିଲା ନା ଆମର ଓମାନ ନେମିଂ କରିଥିଲା। ତାପରେ ଦେଖ, ଜାଣିବା ତାହେଲେ ଏଲ୍ ସାଲଭାଡର ବିଷୟରେ କିଛି ଅଧିକା କିଛି ଜାଣିବା ଆମେ। ଠିକ୍ ଅଛି। ଦେଶଟି ଛୋଟିଆ ଦେଶଟା, ବହୁତ ଛୋଟିଆ ଦେଶ। କିଏ? ଏଲ୍ ସାଲଭାଡର। ତ ଦେଖନ୍ତୁ, ତାଙ୍କର ପ୍ରେସିଡେଣ୍ଟ ରୁହନ୍ତି ସେଠି, ତାଙ୍କର ହେଡ଼୍ ହେଉଛନ୍ତି ପ୍ରେସିଡେଣ୍ଟ କିଏ ନା ତାଙ୍କର ନାମ ହେଉଛି ନାଇବ ବୁକେଲେ। ଏଇ ବ୍ୟକ୍ତି ଜଣକ କ'ଣ କଲେ ନା ସେଇ ଯେଉଁ ଆମର ବିଟକଏନ୍କୁ ଅଛି, ତାକୁ କ୍ରିପ୍ଟୋ କରେନ୍ସିଟାକୁ ସେ କିଏ କଲେ ଯେ ଟ୍ରେଡ଼୍ ପାଇଁ ୟୁଜ୍ କରିବେ। କ'ଣ ତାଙ୍କ ଦେଶରେ ଟ୍ରେଡ଼୍ ପାଇଁକି ୟୁଜ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତା ପର ସାର୍ଟିଫିକେଟ୍, ତାପର କିଛି ଜିନିଷ ଦେଖିବା ସେଇ ଏଲ୍ ସାଲଭାଡର ବିଷୟରେ। ଏଠି ମନେ କେମିତି ରଖିବେ ତାର କ୍ୟାପିଟାଲକୁ? ଏଲ୍ ସାଲଭାଡର, ସାନ୍ ସାଲଭାଡର ହେଇଗଲା। ତାପରେ ତାଙ୍କର କରେନ୍ସି କ'ଣ ଚାଲେ? ଏଇଟା ଗୋଟେ କ'ଣ ଆମ ୟୁଏସ୍ର ପାଖାପାଖି ଦେଶ, ମାନେ କ'ଣ ଚାଲିବ? USD ଚାଲିବ, ୟୁନାଇଟେଡ୍ ଷ୍ଟେଟ୍ ଡଲାର ଚାଲିଲା। ତାପରେ ଦେଖନ୍ତୁ, କୋଶ୍ଚିନ୍ଟି ଏମିତି ବି ଆସିପାରେ ଯେ ଏଲ୍ ସାଲଭାଡର ଦେଶ ବିଟକଏନ୍କୁ ତାର କରେନ୍ସି ହିସାବରେ ନେବା ପୂର୍ବରୁ ତାର କେଉଁ କରେନ୍ସିକୁ ସେ ୟୁଜ୍ କରୁଥିଲା ପ୍ରିଭିୟସଲି? ତାହେଲେ କ'ଣ ହେବ? USD। ବୁଝିପାରିଲେ? ତାପରେ ଦେଖନ୍ତୁ, ଡଗ୍, ଏଇ ଯେଉଁ ହେଲା କ'ଣ ଡଗ୍ କଏନ୍, ଏଇଟା ବି ଗୋଟେ କ୍ରିପ୍ଟୋ କରେନ୍ସି। ଏଇଟା କ'ଣ କିଏ କରିଥିଲା? ଆମର ଯେ ୟା ଉପରେ ସବୁ ନ୍ୟୁଜ୍ ଚାଲିଥିଲା ଏଠି, ଟ୍ୱିଟର ଫୁଇଟର ସବୁ ଟ୍ରେଣ୍ଡରେ ଚାଲିଥିଲା। କିଏ? ଇଲନ୍ ମସ୍କ, ସ୍ପେସ୍ ଏକ୍ସର ଯିଏ ଆମର CEO head, ତାଙ୍କୁ ସେ ହେଉଛନ୍ତି ଡଗ୍ କଏନ୍କୁ ରିଲେଟେଡ୍ କରୁଛନ୍ତି। ହେଲା। ତାପରେ ଦେଖନ୍ତୁ, Asia Pacific Productivity Champion Award given to which Indian by Asia Productivity Organization headquarter at Tokyo, Japan? ତ କହୁଛନ୍ତି ଦେଖନ୍ତୁ ନା ଏସିଆ ପାସିଫିକ୍ ପ୍ରଡକ୍ଟିଭିଟି ଚାମ୍ପିୟନ ଆୱାର୍ଡ଼ଟି ଇଣ୍ଡିଆର ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି। କାହା ଦ୍ୱାରା ନା ଏସିଆ ପ୍ରଡକ୍ଟିଭିଟି ଅର୍ଗାନାଇଜେସନ୍ ଦ୍ୱାରା ଦିଆଯାଇଛି, ଯାହାର ହେଡ଼କ୍ୱାର୍ଟର ହେଉଛି ଟୋକିଓ, ଜାପାନରେ। ତ ସେ ବ୍ୟକ୍ତି ଜଣକ କିଏ? ତାହେଲେ ଉତ୍ତରଟି ହେଉଛି କିଏ ନା ଆର୍ ଏସ୍ ସୋଢ଼ି। ମିଷ୍ଟର କୁମାର ବି ନୁହନ୍ତି, ଭି ଆର୍ ଚୌଧୁରୀ ବି ନୁହନ୍ତି କି ରବନୀତ ସିଂ ବି ନୁହନ୍ତି। ତ ଉତ୍ତରଟି କ'ଣ ନା ଆର୍ ଏସ୍ ସୋଢ଼ି। ତ ଦେଖନ୍ତୁ, ରବନୀତ ସିଂ କିଏ? ଇଏ ତ ହେଲେ ଆମର Vice Chief of Naval Staff। ଇଏ କ'ଣ ହେଲେ? Vice Chief of Naval Staff ହେଇଗଲେ। ତାପରେ କିଏ? ତାପରେ ହେଇଗଲେ ଭି ଆର୍ ଚୌଧୁରୀ। ଭି ଆର୍ ଚୌଧୁରୀ ଆମର ରିସେଣ୍ଟଲି କେଉଁ ପାଇଁ ଇଲେକ୍ଟେଡ଼ ହେଇଛନ୍ତି? ଆମର ତାଙ୍କୁ ନିଯୁକ୍ତି ଦିଆଯାଇଛି, ଆମର ଏୟାରଫୋର୍ସରେ ନିଯୁକ୍ତି ଦିଆଯାଇଛି। ତାହେଲେ ବଞ୍ଚିଲେ କିଏ? ଆମର ଆର୍ ଏସ୍ ସୋଢ଼ି। ଆର୍ ଏସ୍ ସୋଢ଼ିକୁ କ'ଣ ପାଇଁ ଦିଆଯାଇଛି ନା ତାଙ୍କୁ ଦିଆଯାଇଛି Asia Pacific Productivity Champion Award 2021। ବୁଝିପାରିଲେ? ତାପରେ ଦେଖନ୍ତୁ, ତାଙ୍କ ବିଷୟରେ ଟିକେ ଡିସ୍କସନ୍ କରିବା, ଆର୍ ଏସ୍ ସୋଢ଼ି କିଏ, କେମିତି। ତ ଆର୍ ଏସ୍ ସୋଢ଼ି ଏବେ ମ୍ୟାନେଜିଂ ଡାଇରେକ୍ଟର ଆଉ CEO ଅଛନ୍ତି କାହାର? ଅମୁଲର, ଯାହା ହେଡ଼କ୍ୱାର୍ଟର ଅଛି କେଉଁଠି? ଗୁଜୁରାଟରେ ଅଛି। ଗୁଜୁରାଟରେ ଯେଉଁ ଅଛି ହେଡ଼କ୍ୱାର୍ଟର ଅମୁଲ, ମାନେ ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ଼ର ସିଏ ଏବେ CEO ଅଛନ୍ତି ଆଉ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ଆଉ ତାଙ୍କର ଆଉ ଗୋଟେ ରିସେଣ୍ଟ ନ୍ୟୁଜ୍ କ'ଣ ହେଇଛି ନା ଦେଖନ୍ତୁ, ତାଙ୍କୁ ଇଣ୍ଟରନ୍ୟାସନାଲ୍ ଡାଇରୀ ଫେଡେରେସନ୍ IDFର ଗୋଟେ ମେମ୍ବର ହିସାବରେ ସ୍ଥାନ ଦିଆଯାଇଛି। ତାପରେ ଆଉ କ'ଣ ନ୍ୟୁଜ୍ରେ ଥିଲା ଦେଖିବେ, ଆପଣ ନ୍ୟୁଜ୍ରେ ଦେଖିଥିବେ ଯେ ଅମୁଲ versus PETA, vegan milk use କରିବା। ଭେଗାନ୍ ମିଲ୍କ କହିଲେ ଯେତେ ସବୁ ଆମର ଉଦ୍ଭିଦ ଜାତରୁ ମିଳୁଥିବ କ୍ଷୀର, ସେଇଟାକୁ ଆମେ ୟୁଜ୍ କରିବା। ଆମେ ନନ୍ ଭେଗାନ୍ ୟୁଜ୍ କରିବାନି। ଯେମିତିକି ଗାଈରୁ ମିଳୁଛି ଯେଉଁଟା, ସେଟାକୁ ଆମେ ୟୁଜ୍ କରିବାନି କହୁଛି। ସେ କହୁଛି ଏଗୁଡ଼ାକରେ ବହୁତ ବ୍ୟାକ୍ଟେରିଆ ରହୁଛି, ଏଗୁଡ଼ାକ ୟୁଜ୍ କଲେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। କିନ୍ତୁ ଆମର କ'ଣ ଅମୁଲର ସେଇ ଯେଉଁ ଆର୍ ଏସ୍ ସୋଧି ହେଲେ, ସୋଢ଼ି କି ସୋଧି ହେଲେ, ସେ କହୁଛନ୍ତି ନା ନା, ଏଇଟା ବିଲକୁଲ ଭୁଲ, ଏଇଟା ସେମିତି କିଛି ଖରାପ ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ। କେଉଁଥିରେ? ଗାଈ କ୍ଷୀରରେ କିଛି ସେମିତି ସାଇଡ଼୍ ଇଫେକ୍ଟ ନାହିଁ। ତ ଦେଖିବା ଆଜିକାର 8 ନମ୍ବର କରେଣ୍ଟ ଆଫେୟାର୍ସଟିକୁ। World Day Against Child Labour is celebrated in which day? ସେ କହୁଛି ୱାର୍ଲଡ ଡେ ଏଗେନଷ୍ଟ ଚାଇଲ୍ଡ ଲେବର, ମାନେ ଚାଇଲ୍ଡ ଲେବର ମାନେ ଏଇ ଯେଉଁ ଶିଶୁମାନଙ୍କୁ, ଯେଉଁ 14 ବର୍ଷରୁ କମ୍ ଶିଶୁମାନଙ୍କୁ ଯେଉଁ ଆମେ ଆମର କାମରେ ଲଗାନ୍ତି, ତାଙ୍କୁ ରୋକିବା ପାଇଁ, ସେଟାକୁ ରୋକିବା ପାଇଁ ଗୋଟେ ଡେ ପାଳନ କରାଯାଏ। ସେ ଡେଟି କେତେ ତାରିଖ ନା 12 ଜୁନକୁ ସେଇଟା ଅବଜର୍ଭ କରାଯାଏ। କେତେ ତାରିଖ? 12 ଜୁନକୁ। ତ ଦେଖନ୍ତୁ, 1 ଜୁନରେ କ'ଣ ଅଛି? 1 ଜୁନ୍ ହେଉଛି ମିଲ୍କ ଡେ। ମିଲ୍କରୁ ମନେ ପଡ଼ିଯିବ ଆପଣଙ୍କର ଏଇ ଆର୍ ଏସ୍ ସୋଧି, ଅମୁଲର, ଠିକ୍ ଅଛି, ଯିଏକି ନ୍ୟୁଜ୍ରେ ଥିଲେ। ତାପରେ ଦେଖନ୍ତୁ, ସେକେଣ୍ଡଟି ହେଉଛି, 2 ଜୁନ୍ ହେଉଛି ଆପଣଙ୍କର ତେଲେଙ୍ଗାନା ଫର୍ମେସନ୍ ଡେ। ଆମର ଯେମିତି ଉତ୍କଳ ଦିବସ ହେଉଛି କେତେ? ଉତ୍କଳ ଦିବସ କେତେ? ଉତ୍କଳ ଦିବସ କେତେ? ଉତ୍କଳ ଦିବସ ହେଉଛି 1 ଏପ୍ରିଲ। 1 ଏପ୍ରିଲ ଯେମିତି ଆମର ସ୍ଥାପନା ଦିବସ, ସେମିତି 2 ଜୁନ୍ ହେଉଛି ତେଲେଙ୍ଗାନାର ଫର୍ମେସନ୍ ଡେ। ଆଉ 8 ଜୁନ୍ ତ ମନେ ରଖିଥିଲେ ଆପଣ କ'ଣ? Ocean day. ତ ଦେଖନ୍ତୁ, ଆମର ଏଇ ଯେଉଁ ଆମର ଭାରତୀୟ ସମ୍ବିଧାନରେ ଗୋଟେ ଆର୍ଟିକିଲ୍ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ସେଥିରେ ଆର୍ଟିକିଲ୍ ନମ୍ବର 24ଟିକୁ କୁହାଯାଉଛି କ'ଣ ନା ଆପଣମାନେ 14 ବର୍ଷରୁ କମ୍ ପିଲାମାନଙ୍କୁ କେଉଁଠି କାମ କରେଇ ପାରିବେନି, ଫୋର୍ସ ଲେବର କରେଇ ପାରିବେନି, ଯେକୌଣସି ଜାଗାରେ ହେଉ, ଯେମିତିକି ଫ୍ୟାକ୍ଟ୍ରି ହେଇଗଲା ବା କୌଣସି ହାଜାର୍ଡ଼ିୟସ୍ ଏନଭାରମେଣ୍ଟ, ମାନେ ଯେଉଁଠି ଦୁର୍ଘଟଣା ଘଟି ପାରୁଥିବ, ସେମିତି ଜାଗାରେ ତାଙ୍କୁ ଏମ୍ପ୍ଲୟମେଣ୍ଟ କରାଯାଇପାରିବ ନାହିଁ। ତାଙ୍କୁ ମାଗଣା ଶିକ୍ଷା ଦିଆଯିବ, ସେଇ କଥାଟି କହୁଛି, ହେଲା। ତ ଆଜିକାର ନବମ କରେଣ୍ଟ ଆଫେୟାର୍ସଟିକୁ ଦେଖିବା। Defence Minister Rajnath Singh inaugurate two centers of excellence of Border Road Organization. What is the formation year of BRO, BRO? ତ ଦେଖନ୍ତୁ, ଏଇଠି ଦୁଇଟା କ୍ୱେଶ୍ଚନ୍ ବନିପାରିବ। ଡିଫେନ୍ସ ମିନିଷ୍ଟର କିଏ? ଏଠି ମନେ ରଖିଦେବେ ଆପଣ, ଡିଫେନ୍ସ ମିନିଷ୍ଟର କିଏ? ଆମର ସେଇ ଯେଉଁ ମିନିଷ୍ଟ୍ରି କ୍ଲାସ୍ ଗୁଡ଼ାକ ହେଉଛି, ଏଇ ଗତ କ୍ଲାସ୍ରେ ଆଠଟି କ୍ଲାସ୍ ହେଇଥିଲା, ଯାହାର ଏଇ ଆମର ବଟନ୍ ଆପଣଙ୍କୁ ରାଇଟ୍ କର୍ଣ୍ଣରରେ ମିଳିଯିବ। ଆପଣ ସେଠୁ କିମ୍ବା ଆମର ଡେସ୍କ୍ରିପସନ୍ରେ ଯାଇକି ଚେକ୍ କରିକି ଭିଡ଼ିଓ ପାଇଯିବେ। ଆମେ ସେଠି ବହୁତ ଭଲ ଭାବରେ ବୁଝାଉଛେ ଯେ ମିନିଷ୍ଟର ଗୁଡ଼ାକ କେମିତି ମନେ ରଖିବେ ବୋଲିକି। ତ ଦେଖନ୍ତୁ, ଡିଫେନ୍ସ ମିନିଷ୍ଟର କିଏ? ରାଜନାଥ ସିଂ। ଡିଫେନ୍ସ ମିନିଷ୍ଟର ହେଲେ ରାଜନାଥ ସିଂ। ସେ କ'ଣ କଲେ ନା inaugurate two center of excellence, ମାନେ କ'ଣ ନା ଅଫିସ୍ ଟାଇପ୍ର ଦୁଇଟା ଜିନିଷ ବନେଇଲେ ଅଫ୍ ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନ୍। ଏଇଟା ଦେଖନ୍ତୁ, ଏ ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନ୍ର କାମ କ'ଣ? ତ ମନେ ରଖନ୍ତୁ, ଏମାନେ କ'ଣ କରନ୍ତି? ଏଇଠିରେ ଯେଉଁ ଆମର ଯବାନମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ଯେତେ ସବୁ ଆମର ଯେଉଁ ସୀମାନ୍ତରେ ଯେତେ ସବୁ ରୋଡ଼ ବନା ହେବ, ହେଲା, ସେଗୁଡ଼ାକରେ କ'ଣ କରିବେ? ସେଗୁଡ଼ାକରେ ତ ବହୁତ ଆତଙ୍କବାଦୀ ଫାତଙ୍କବାଦୀ, ଟେରିଷ୍ଟ ଫେରିଷ୍ଟ ରହିଥିବେ। ସେଗୁଡ଼ା ରାସ୍ତା କାମକୁ ଅଟକେଇବା ପାଇଁ, ତ ସେଇ କାମଟାକୁ ଯେଉଁ କାର୍ଯ୍ୟକାରୀ କରାଇବା ପାଇଁ, ମାନେ ସେଇ ଯେଉଁ ରୋଡ଼ କାମଟା ଚାଲିଛି ତାକୁ ବନ୍ଦ ନ କରାଇବା ପାଇଁ, ମାନେ ବନ୍ଦ ନ ହେବା ପାଇଁ, ସେ ଯେଉଁ ଟେରରିଷ୍ଟ ମାନେ କାମ, ମାନେ ସେଠି କିଛି ଯଦି ଅଘଟଣ ଘଟେଇବେ, ତାକୁ ରୋକିବା ପାଇଁ ଏଇ ଆମର ଏଇ ଯେଉଁ ଅର୍ଗାନାଇଜେସନଟିକୁ ରଖାଯାଇଛି। ସେଠି ଯବାନମାନେ କ'ଣ କରନ୍ତି? ସେ ଟେରରିଷ୍ଟର ଆକ୍ଟିଭିଟି ଗୁଡ଼ାକୁ ନ୍ୟୁଟ୍ରାଲାଇଜ୍ କରନ୍ତି, ବୁଝିପାରିଲେ? ତ ସେଇଠି କହୁଛି ତାର ଫର୍ମେସନ୍ ଇୟର୍ କେତେ? ତାର ଫର୍ମେସନ୍ ଇୟର୍ ଏଠି ଟିକେ ଆମର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତ ଏଇଟା ଉତ୍ତରଟା ହିଁ ହେବ 1960। ଏଠି 18960 ହେଇଯାଇଛି, ଏଇଟା ହେବ 1960, ବୁଝିପାରିଲେ? ତାପରେ ଦେଖନ୍ତୁ, ଆଜିକାର ଦଶମ କ୍ୱେଶ୍ଚନ୍ଟି, Whom is awarded as PEN Printer Prize 2021? ତ ଦେଖନ୍ତୁ, PEN Printer Prize କ'ଣ ନା ଏଇଟା ହେଉଛି ଗୋଟେ ଇଂଲିଶ ଲିଟରେଚରରେ ଦିଆଯାଏ ବ୍ରିଟେନରେ। କ'ଣ ପାଇଁ ଦିଆଯାଏ ନା କିଛି ଏକ୍ସିଲେନ୍ସ ୱାର୍କ କରିଥିବେ ଆପଣ, ଲେଖାଲେଖି କରୁଥିବେ, ନୋଭେଲ ଲେଖୁଥିବେ, କିଛି ଦିନ ମାନେ କିଛି ଦଶନ୍ଧି ଧରିକି ଆପଣ ଯଦି ଆପଣଙ୍କର ଉତ୍କୃଷ୍ଟ କଳା ଦେଖାଇ ପାରୁଛନ୍ତି କେଉଁଥିରେ ନା ଇଂଲିଶ ଲାଙ୍ଗୁଏଜରେ, ତାହେଲେ ଆପଣଙ୍କୁ ଏଇ ଆୱାର୍ଡ଼ ଦିଆଯିବ। ତ ସେଇ ଆୱାର୍ଡ଼ଟି ଏଥର କାହାକୁ ଦିଆଯାଇଛି 2021ରେ? ତାକୁ ଦିଆଯାଇଛି 30 30 30, ଏଇଟା କ'ଣ ପଠାଯିବ? ସି ସି ଦାଙ୍ଗ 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 ଗ୍ରେମ୍ଗା, ସି ସି ଦାଙ୍ଗ ଗ୍ରେମ୍ଗା। ସେ କେଉଁଠିକାର ନା ଜିମ୍ବାୱେର। ଏମାନଙ୍କର ନାଁ ଗୁଡ଼ାକ ଏତେ କଷ୍ଟ, ଏତେ ଗୁଡ଼ା ପ୍ରୋନାଉନ୍ସ କରିବା ପାଇଁ ବହୁତ କଷ୍ଟକର। ସେ କେଉଁଠିକାର? ଜିମ୍ବାୱେର। ତ ଏଠି ମନେ ରଖନ୍ତୁ, ଏଇ ଯେଉଁ ମହିଳା ଜଣକ ହେଲେ, ଏଇ ଯେଉଁ ମହିଳା ହେଲେ, ତାଙ୍କୁ 2020ରେ ମଧ୍ୟ ବୁକର ପ୍ରାଇଜ୍ ଦିଆଯାଇଛି। ତାପରେ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ, ଏଇ ଯେଉଁ ଆମର ଇଏ ହେଲାନି ନା ଅପସନ୍ ହେଲା, ସେଟାକୁ ଟିକେ ଆନାଲାଇଜ୍ କରିବା। ଦେଖନ୍ତୁ, ଡେଭିଡ୍ ଡାୟୋ। ଡେଭିଡ୍ ଡାୟୋ କି ପାଇଛନ୍ତି ରିସେଣ୍ଟଲି? ଦେଖନ୍ତୁ, ମନେ ରଖନ୍ତୁ, ଡେଭିଡ୍ ଡାୟୋକୁ କ'ଣ ଦିଆଯାଇଛି ନା ଡେଭିଡ୍ ଡାୟୋ ହେଉଛନ୍ତି ଆମର ବୁକର ପ୍ରାଇଜ୍ ପାଇଛନ୍ତି। ତାଙ୍କର କେଉଁ ବୁକ୍ ପାଇଁ? କେଉଁ ବୁକ୍ ପାଇଁ? At Night All Blood Turns Black, ସେଇ ବହିଟି ପାଇଁ ପାଇଛନ୍ତି ସେ। ତ ଧନ୍ୟବାଦ, ଆଜିକାର ସବୁ କ୍ୱେଶ୍ଚନ୍ ଗୁଡ଼ାକ ଏଇଠି ସରିଗଲା। ମୁଁ ଆଶା କରୁଛି ଏ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ, ଏଇ ଯେଉଁ ଆମର କରେଣ୍ଟ ଆଫେୟାର୍ସ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗୁଥିବ।
ଯଦି ଭଲ ଲାଗୁଛି ହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ। କିଛି ଯଦି ଡାଉଟ୍ ରହିଗଲା, କିଛି ଆମ ଦ୍ୱାରା ଯଦି କିଛି ଭୁଲ ହେଇଯାଇଛି, ତାକୁ କମେଣ୍ଟ କରନ୍ତୁ। ଆଉ ଯେତିକି ସବୁ ଷ୍ଟାଟିକ୍ ଜିକେର କ୍ଲାସ୍ ଗୁଡ଼ିକ ହେଉଛି, ସେଗୁଡ଼ାକୁ ମଧ୍ୟ ଜଏନ୍ କରନ୍ତୁ। ଆପଣଙ୍କର ଆଗାମୀ ଯେଉଁ ଏକ୍ଜାମ୍ ଆସିବ, ସେଗୁଡ଼ାକ ପାଇଁ ବହୁତ ବେନିଫିଟ୍ ହେବ। ଧନ୍ୟବାଦ।